ଏବେ ମୋ ବିବେକ ଘରକୁ ଫେରିବା ଫାଇନାଲ।
ବିଶ୍ୱାସ କରନ୍ତୁ, ମୁଁ ଖାଇବାରେ କିଛି ବି ମିଶେଇ।
ବନ୍ଦ କର ଏ ଫାଲତୁ କଥା। ଲାଗୁଛି ତୁ ଲୋଭରେ କିଛି ଆମକୁ ମିଶେଇକି ଦେଇଛୁ।
ନାହିଁ।
ଆରେ ଭାଇମାନେ, ଚାହିଁଛ କ'ଣ? ଭାଙ୍ଗ ତା ଠେଲାକୁ।
ଭାଇ ନାହିଁ।
ହଁ ହଁ, ଚାଲ ଚାଲ।
ପ୍ଲିଜ ନାହିଁ, ପ୍ଲିଜ ରହିଯାଆନ୍ତୁ, ପ୍ଲିଜ ପ୍ଲିଜ ଭାଇ ନାହିଁ, ଭାଇ ପ୍ଲିଜ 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 ମାଉସୀ କୁହନ୍ତୁ ନା ପ୍ଲିଜ, ମୁଁ କିଛି ମିଶେଇନି, ମୋ କଥାକୁ। ବିବେକ ବାବୁ,
ବ୍ୟସ୍ତ ହୁଅନି, ମୁଁ ବୁଝୁଛି। ଗୋଟେ ନାରୀ ସହିତ କେମିତି ବ୍ୟବହାର କରାଯାଏ ଜାଣିନ? କମନ ମ୍ୟାନର୍ସ ଜଣା ନାହିଁ ତମକୁ?
ଏ ହିରୋ, ଆମକୁ ମ୍ୟାନର ଶିଖାନି। ଆଗ ତୁ ତ ନିଜ ସ୍ତ୍ରୀକୁ ପଚାର, ସେ ଖାଦ୍ୟରେ କ'ଣ ମିଶେଇକି ଲୋକମାନଙ୍କୁ ଖାଇବାକୁ ଦେଇଛି, ଯାହାଫଳରେ ଲୋକମାନଙ୍କର ଦେହ ଖରାପ ହେଉଛି।
ଦେଖ ଭାଇ, ମୋ ସ୍ତ୍ରୀ ଜାଣି ଶୁଣିକି କେବେ କାହାକୁ କ୍ଷତି ପହଞ୍ଚେଇବେନି। ଯଦି ସେମିତି କିଛି ହେଇଛି ତାହେଲେ ମୁଁ ମୋ ତରଫରୁ କ୍ଷମା ମାଗୁଛି। ପ୍ଲିଜ୍, ଅଜାଣତରେ ଆମ ଦ୍ୱାରା ଯାହା ବି ଭୁଲ ହେଇଛି ଆମମାନଙ୍କୁ କ୍ଷମା କରିଦିଅନ୍ତୁ। ଆଉ ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଆପଣଙ୍କ ଟଙ୍କା ଫେରେଇ ଦେଉଛି।
ଲୋକମାନଙ୍କ ଜୀବନ ନେବା ପାଇଁ ଖାଦ୍ୟରେ ବିଷ ମିଶେଇ ଖାଇବାକୁ ଦଉଛ, ତାପରେ କହୁଛ ଆମେ ତମ ଟଙ୍କା ଫେରେଇବୁ। ଆରେ ଭାଇମାନେ, ଅନ୍ୱେଷ କ'ଣ? ୟା ମୁହଁରେ କଳା ବୋଳି ଆମ କଲୋନୀ ସାରା ବୁଲେଇବା ଦରକାର, ତାହେଲେ ଯାଇ ଏମାନେ ସୁଧୁରିବେ।
ଏ ସବୁ ସେ ସୁନୟନା ପାଇଁ, ତା ପାଇଁ ମୋ ପୁଅକୁ ସବୁ କିଛି ସାମ୍ନା କରିବାକୁ ପଡୁଛି। ନା, ମୁଁ ମୋ ବିବେକ ମୁହଁରେ କଳା ବୋଳିବାକୁ ଦେବିନି।
ତମେ ଏମିତି କାହିଁକି କଲ? ତମକୁ ମଝିକି ଆସିବା ପାଇଁ କିଏ କହିଲା?
ବିବେକ ବାବୁ, ଭୁଲ ମୁଁ କରିଛି, ଦଣ୍ଡ ମତେ ମିଳିବା ଉଚିତ। ତମ ମୁହଁରେ କଳା ବୋଳିବାକୁ କେମିତି ଦେଇପାରିଥାନ୍ତି?
ତମମାନଙ୍କର ସାହସ କେମିତି ହେଲା ମୋ ସୁନୟନାକୁ ଟଚ୍ କରିବା ପାଇଁ? ମୁଁ ଆଜି ତମକୁ ଛାଡ଼ିବିନି।
ନାଇଁ ବିବେକ ବାବୁ, ନାଇଁ, ପ୍ଲିଜ ଟିକେ ଶାନ୍ତ ହେଇଯାଅ। ଅଜାଣତରେ ହେଲେ ବି ଭୁଲ ତ ଆମେ କରିଛେ, ସେମାନେ ସବୁ ଠିକ କହୁଛନ୍ତି। ଦେଖନ୍ତୁ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣମାନଙ୍କ ପାଇଁ ଲେମ୍ବୁ ପାଣି ନେଇକି ଆସୁଛି। ଆପଣମାନେ ଲେମ୍ବୁ ପାଣି ପିଇଲେ ଆପଣମାନଙ୍କ ପେଟ ଭଲ ହେଇଯିବ। ବିବେକ ବାବୁ, ତମେ ଏଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଘର ଭିତରୁ ଆସୁଛି।
ଏ ସୁନୟନା ମୋ ବିବେକକୁ ଛାଡ଼ି ଏକୁଟିଆ କୁଆଡ଼େ ଚାଲିଗଲା? ଆଉ ସେ ଲୋକମାନେ ଏମିତି ଚୁପଚାପ କାହିଁ ଛିଡ଼ା ହେଇଛନ୍ତି? ମତେ ଆଉ ଗୋଟେ ବମ୍ ଫୁଟେଇବାକୁ ପଡ଼ିବ।
ହ୍ୟାଲୋ,
ମୁଁ ଯାହା କହୁଛି ସେଇଆ କର।
ଓକେ। ଭାଇମାନେ, ଏ ସ୍ୱାମୀ ସ୍ତ୍ରୀ ଏମିତି ମାନିବେନି। ଏମାନେ ଆମ ଜୀବନ ନେବାକୁ ପଛେଇ ନାହାନ୍ତି, ମାନେ ଏବେ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ପୋଲିସରେ ଦବା ଉଚିତ।
ହଁ, ପୋଲିସରେ ଦବା ଦରକାର।
ହଁ, ପୋଲିସ ଦବା ଉଚିତ।
ହଁ, ଏବେ ହିଁ ପୋଲିସରେ ଦେଇଦବା।
ଶୁଣନ୍ତୁ, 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 ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ୍, ମୋ କଥା ଟିକେ ଶୁଣନ୍ତୁ। ମୁଁ ମାନୁଛି ଆମର ଭୁଲ ହେଇଛି, ମୁଁ ସେଥିପାଇଁ ଆପଣମାନଙ୍କୁ କ୍ଷମା ମାଗୁଛି। ପ୍ଲିଜ୍ ଆପଣମାନେ ପୋଲିସକୁ ଇନଭଲ୍ଭ କରନ୍ତୁନି। ଆମେ ଏ ମ୍ୟାଟରକୁ ଆମ ଭିତରେ ସଲ୍ଭ କରିଦେବା। I am extremely sorry.
ତୋ ଶରୀରରୁ ଆମକୁ କ'ଣ ମିଳିବ? ଚାଲ, ପୋଲିସ ଷ୍ଟେସନ ଚାଲ।
କଲର ଛାଡ଼।
ଛାଡ଼ିବିନି, କ'ଣ କରିବୁ?
ମୁଁ କହିଲି ନା କଲର ଛାଡ଼।
ତୁ କ'ଣ କାଲା? ତୋତେ ଶୁଭା ଯାଉନି? କହିଲି ପରା ଛାଡ଼ିବିନି। ଭୁଲ କରିକି ପୁଣି ନାଲି ଆଖି। ଆରେ ଭାଇମାନେ, ଅନେଇଛ କ'ଣ? ମାର ଆକୁ।
ଆରେ ମୋ କଥା ଟିକେ ଶୁଣ।
ହେ ଭଗବାନ, ଏ ସୁନୟନା ପାଇଁ ମୋ ବିବେକ ମାଡ଼ ଖାଉଛି। ନାଇଁ ନାଇଁ, ମତେ ସେମାନଙ୍କୁ ଅଟକେଇବାକୁ ପଡ଼ିବ।
ରହିଯାଆନ୍ତୁ, ରହିଯାଆନ୍ତୁ। ଆପଣମାନେ ଇଏ କ'ଣ କରୁଛନ୍ତି? ପ୍ଲିଜ, ପ୍ଲିଜ ରହିଯାଆନ୍ତୁ। ଦେଖନ୍ତୁ, ଭୁଲ ମୋର, ମୋ ଭୁଲ ପାଇଁ ମୋ ସ୍ୱାମୀଙ୍କୁ ଦଣ୍ଡ ଦିଅନ୍ତୁନି ପ୍ଲିଜ। ବିବେକ ବାବୁ, ତମର କିଛି ହେଇନି ତ? ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଲେମ୍ବୁ ପାଣିରେ ପାନ ମଧୁରୀ ମିଶେଇକି ସରବତ ତିଆରି କରିକି ଆଣିଛି। ଆପଣମାନେ ପିଇଲେ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଆରାମ ଲାଗିବ।
କ୍ଷୀରି ଖୋଇ ପେଟ ଖରାପ କରୁଛୁ, ଏବେ କଣ ବିଷ ପାଣି ପାଇଁ ମାରିବୁ ନା କଣ?
ନାଇଁ ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ବାସ୍ ଗୋଟେ ମିନିଟ୍। ଦେଖିଲେ ତ, ମୁଁ ଏବେ ଆପଣଙ୍କ ସାମ୍ନାରେ ଲେମ୍ବୁ ପାଣି ପିଇଲି, ମୋର କିଛି ବି ହେଲାନି, ଆପଣମାନଙ୍କର ବି କିଛି ହେବନି। ପ୍ଲିଜ୍ ଆପଣମାନେ ଏ ଲେମ୍ବୁ ପାଣି ପିଅନ୍ତୁ, ଆପଣମାନଙ୍କ ପେଟ ଜଲ୍ଦି ଠିକ୍ ହେଇଯିବ। ବିବେକ ବାବୁ, ପ୍ଲିଜ୍ ମୋତେ ଟିକେ ହେଲ୍ପ କର।
ହଁ।
ଆପଣମାନଙ୍କ ଟଙ୍କା ଫେରସ୍ତ ନିଅନ୍ତୁ।
ସୁନୟନା, ତମେ ତ ସବୁ ଟଙ୍କା ସେମାନଙ୍କୁ ଫେରେଇ ଦେଲ, ଏବେ ଆମେ ଗୁଡ଼ିଆର ଟ୍ୟୁସନ ଫିସ୍ କେମିତି ଦେବା? ମୁଁ ତ ବୁଝିପାରୁନି ଯେ ଖାଇବାରେ ଏମିତି କ'ଣ ମିଶିଲା ଯେ ସମସ୍ତଙ୍କ ଦେହ ଖରାପ ହେଇଗଲା।
ମୁଁ ବି ବୁଝିପାରୁନି ବିବେକ ବାବୁ, ମୁଁ ସତ କହୁଛି, ମୁଁ ସେଥିରେ କିଛି ବି ମିଶେଇନି। ତମେ କାଲି ଯେଉଁ ଚାଉଳ ଆଉ ଅଟା ଆଣିଥିଲ, ସେଥିରେ ମୁଁ ଏସବୁ ବନେଇଛି। ଏମିତିକି କାଲି ଆମେ ସେ ଚାଉଳ ଆଉ ଅଟା ଖାଇଛେ। ଭାଇ, ଏ କ୍ଷୀର କ'ଣ ଏମିତି ସ୍ମେଲ୍ ହେଉଛି? କ୍ଷୀର ଭଲ ଅଛି ତ?
ଆଜ୍ଞା ଦିଦି, ଇଏ ପିଓର ଗାଈ କ୍ଷୀର। ଆପଣ ମୋତେ ପ୍ରଥମ ଦିନରୁ ସନ୍ଦେହ କଲେଣି?
କ୍ଷୀର? ହଁ ବିବେକ ବାବୁ, ସେ କ୍ଷୀରରେ କିଛି ଗଡ଼ବଡ଼ ଥିଲା। ମୁଁ ଯେତେବେଳେ କ୍ଷୀର ଆଣିଲି, ମୁଁ ସେ କ୍ଷୀରବାଲାକୁ କହିଛି ଯେ ସେ କ୍ଷୀର କିଛି ସ୍ମେଲ୍ ହେଉଥିଲା ବୋଲି, କିନ୍ତୁ ସିଏ କହିଲା ଯେ ସେଇଟା ପିଓର ଗାଈ କ୍ଷୀର। ମୋ ପାଇଁ ସମସ୍ତେ ଆଜି କଷ୍ଟ ପାଉଛନ୍ତି।
ଦେଖ, କାଲିଠାରୁ ଏଠି ଆଉ ଠେଲା ଲାଗିବନି। ଆଉ ଯଦି ଠେଲା ଲଗାଅ ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ଭାଇ, ମୁଁ ମାନୁଛି ସେ କ୍ଷୀର ପାଇଁ ଏସବୁ ହେଇଛି, କିନ୍ତୁ ପ୍ଲିଜ୍ ଆମକୁ ଏଇଥର ପାଇଁ କ୍ଷମା କରିଦିଅନ୍ତୁ, ଆମେ ଆଗକୁ ଧ୍ୟାନ ରଖିବୁ। କିନ୍ତୁ ଏ ଠେଲା ବନ୍ଦ କରନ୍ତୁନି, ଆମକୁ ଆଉ ଗୋଟେ ସୁଯୋଗ ଦିଅନ୍ତୁ ପ୍ଲିଜ୍।
କଣ ସୁଯୋଗ ଦେବୁ? ଆମ ଦେହ ଖରାପ କରିବା ପାଇଁ କଣ ସୁଯୋଗ ଦେବୁ ନା କଣ?
ନାଇଁ ନାଇଁ ଭଉଣୀ, ସେମିତି କୁହନ୍ତୁନି।
ଜୋରେ ପେନ୍ ହଉଛି।
ଗୁଡ଼ିଆ, ତୋ ପେଟ କେତେବେଳେ ପେନ୍ ହଉଛି?
ଯେତେବେଳେ ମୁଁ କ୍ଷୀରି ଖାଇଲି ସେତିକି ବେଳୁ।
ମୁଁ ତୋତେ ସାଙ୍ଗେ ସାଙ୍ଗେ ଲେମ୍ବୁ ପାଣି ଦଉଛି, ନେଲୁ ପିଇଦେ। ଆପଣମାନେ ଦେଖିଲେ ତ, ମୁଁ ଯଦି ଜାଣି ଶୁଣି ଲୋଭରେ କିଛି ମିଶେଇଥାନ୍ତି ତାହେଲେ ମୋ ଝିଅକୁ କାହିଁକି ସେ ଖାଇବା ଦେଇଥାନ୍ତି? ଆପଣମାନେ ଯୋଉ ଖାଇବା ଖାଇଛନ୍ତି ମୋ ଝିଅ ବି ସେଇ ଖାଇବା ଖାଇଛି, ସେଥିପାଇଁ ତା ପେଟ ବି ଖରାପ ହେଇଛି, ଆଉ ସେସବୁ ସେ କ୍ଷୀର ପାଇଁ ହେଇଛି। କାଲିଠାରୁ ସେମିତି କିଛି ବି ହବନି। ମୁଁ ନିଜେ ଦୋକାନ ଯାଇ କ୍ଷୀର ଆଣିବି ଆଉ ସମସ୍ତଙ୍କୁ ହେଲ୍ଦି ଖାଇବା ବନେଇକି ଦେବି। ପ୍ଲିଜ୍ ଆମକୁ ଆଉ ଥରେ ସୁଯୋଗ ଦିଅନ୍ତୁ।
ଏବେ ବି ଆପଣମାନଙ୍କ ଭିତରୁ ଯଦି କାହାର ବି ପେଟ ଖରାପ ଲାଗୁଛି ତାହେଲେ ମୋତେ କୁହନ୍ତୁ, ମୁଁ ନିଜେ ହସ୍ପିଟାଲ ନେଇଯିବି ଆପଣମାନଙ୍କୁ।
ନାଇଁ ନାଇଁ, ଆମେ ସମସ୍ତେ ଠିକ ଅଛୁ।
ନାଇଁ ନାଇଁ, ଆମେ ସମସ୍ତେ ଠିକ ଅଛୁ।
ଦେଖ ଭାଇମାନେ, ଅଜାଣତରେ ତାଙ୍କ ଦ୍ୱାରା ଭୁଲ ହେଇଛି, ସେ ତାଙ୍କ ନିଜ ଭୁଲ ବୁଝିପାରିଛନ୍ତି ଆଉ ଲେମ୍ବୁ ପାଣି ପିଆଇ ଆମ ପେଟ ବଥା ଠିକ କରିଛନ୍ତି। ଏମାନଙ୍କୁ ଗୋଟେ ସୁଯୋଗ ଦେବା ଦରକାର।
ଦେଖନ୍ତୁ, ଏଇଥରକ ପାଇଁ ଆମକୁ କ୍ଷମା କରିଦିଅନ୍ତୁ। ଆମେ ଧ୍ୟାନ ରଖିବୁ ଏଭଳି ଭୁଲ ଯେମିତି ଆଉ କେବେ ବି ହବନି।
କିନ୍ତୁ ଯାହା କୁହ, ତାଙ୍କ ହାତରେ ଯାଦୁ ଅଛି। ଏମିତିଆ କ୍ଷୀରି ମୋ ଲାଇଫରେ ମୁଁ ଖାଇନି।
ସେ କ୍ଷୀରବାଲା ପ୍ରାୟ ଟାଇମ୍ ଖରାପ କ୍ଷୀର ଦଉଛି, ତାକୁ ତାଗିଦ କରିବା ପାଇଁ ପଡ଼ିବ। ଠିକ ଅଛି ଭଉଣୀ, ତମକୁ ଆଉ ଗୋଟେ ସୁଯୋଗ ଦଉଛୁ।
Thank you, thank you so much.
ଏ ସୁନୈନା ମୋର ସବୁ ପ୍ଲାନ୍କୁ ବର୍ବାଦ କରିଦେଲା। ନା, ମୋତେ ଆଉ କିଛି ପ୍ଲାନ୍ କରିବାକୁ ପଡ଼ିବ। ଏ ବୁଲବୁଲ ଦେବୀ ଚୌଧୁରୀ ଏତେ ଶୀଘ୍ର କେବେ ବି ହାର ମାନିବନି। ମୋ ବିବେକକୁ ଧରି ଘରକୁ ଫେରେଇ ନେବା ପାଇଁ ମୁଁ କିଛି ବି କରିବି। ହେଲେ ମନେ ରଖ, ଯଦି ତମ କମ୍ପାନୀ ଆଉ ତମ ମାନ ସମ୍ମାନକୁ ବଞ୍ଚେଇ ରଖିବାକୁ ଚାହୁଁଛ, ତାହେଲେ ମୋ କାମ ହବା ଦରକାର।
ଆଜି ମୁଁ ସବୁ ଖାଇବା ନିଜେ ଚାଖିଛି, ସବୁ କିଛି ଠିକ୍ ଅଛି। ଭୋଳା ବାବାଙ୍କ ଆଶୀର୍ବାଦରୁ ଆଜି ଯେମିତି କିଛି ବି ଅସୁବିଧା ହବନି।
ମୁଁ ସେ ଠେଲାକୁ ପୁରା କ୍ଲିନ୍ କରିଦେଲି। ଚାଲ, ଏ ଖାଇବା ଡିସ୍ ସବୁ ଠେଲାରେ ରଖିଦେବା, ମୁଁ ତମକୁ ହେଲ୍ପ କରିଦେଉଛି।
ଠିକ୍ ଅଛି ବିବେକ।
ଚାଲ।
ମାମା, ମୁଁ ସ୍କୁଲ ପାଇଁ ରେଡି।
ଗୁଡ଼ିଆ, ତୋ ପେଟ କେମିତି ଅଛି?
ମାମା, ତମେ ଯୋଉ ଲେମ୍ବୁ ପାଣି ପିଇବାକୁ ଦେଇଥିଲ, ପେଟ ପୁରା ପରଫେକ୍ଟ। ମାମା, ପାପା, ଆଜି ମୋ ଏକ୍ଜାମ, ମତେ ବହୁତ ସାରା ଚକୋଲେଟ୍ ଦରକାର।
ଆଚ୍ଛା, ଏଇଠିକି ଆସିଲ।
Thank you papa, thank you ମାମା।
ଆଜି ମୋ ଗୁଡ଼ିଆର ଏକ୍ଜାମଟା ଭଲ ହବ ନା?
ୟେସ୍ ପାପା, ମୁଁ ଏଥର ସବୁ ସବଜେକ୍ଟରେ ଫୁଲ୍ ମାର୍କ ଆଣିବି।
Very good.
ଗୁଡ଼ିଆ, ପାଠ କେବଳ ମାର୍କ ଆଣିବା ପାଇଁ ପଢ଼ାଯାଏନି, ପାଠ ପଢ଼ାଯାଏ ଜ୍ଞାନ ବଢ଼ିବା ପାଇଁ, ଆଉ ସେଥିପାଇଁ କଠିନ ପରିଶ୍ରମ କରିବାକୁ ପଡ଼େ। ଏକ୍ଜାମରେ ତୋର ଯେଉଁ ମାର୍କ ଆସିବ ସେସବୁ ତ ଭବିଷ୍ୟତ ନିର୍ଣ୍ଣୟ କରିବନି, କିନ୍ତୁ ହଁ, ସେସବୁ ତତେ ଆଗକୁ ପଢ଼ିବାରେ ହେଲ୍ପ କରିବ। ଗୁଡ଼ିଆ, ଜୀବନରେ ବହୁତ ଚ୍ୟାଲେଞ୍ଜ ଆସିବ, ତତେ ସବୁ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଆଉ ହଁ, ବେଳେବେଳେ ତତେ ଲାଗିବ ମୁଁ ଫେଲ୍ ହେଇଯିବି, କିନ୍ତୁ ତୁ କେବେ ବି ହାର ମାନିବୁନି। ତୁ ନିଜ ଉପରେ ଆଉ ଭୋଳା ବାବାଙ୍କ ଉପରେ ଭରସା ରଖିବୁ। ଦେଖିବୁ ଗୁଡ଼ିଆ, ସବୁ କିଛି ଠିକ୍ ହେଇଯିବ।
ଓକେ ମାମା, ମୁଁ ତମ କଥା ସବୁବେଳେ ମନେ ରଖିବି।
ଆଚ୍ଛା ସୁନୟନା, ଏତେ ସାହସ ଆଉ ଏତେ ଭଲ ଭଲ କଥା ତମ ମନକୁ ଆସେ କେମିତି?
ମାମା, ପାପା, ମୁଁ ଏବେ ସ୍କୁଲ ଯାଉଛି।
ହଁ।
ବାଏ ମାମା, ବାଏ ପାପା।
ବାଏ। ବିବେକ ବାବୁ, ଜଲ୍ଦି ଫେରି ଆସିବ। ଗୁଡ଼ିଆ ଯେମିତି ଆମ ଜୀବନ, ତମେ ବି ସେମିତି ମୋ ଜୀବନ।
ଗୁଡ଼ିଆ,
ଗୁଡ଼ିଆ।
ଗୋଟେ ମିନିଟ୍ ମାମା। ଦେଖି, ହାତ ଦେଖି। ଗୁଡ଼ିଆ, ଏ ବ୍ୟାଣ୍ଡକୁ ତମେ ସବୁବେଳେ ସମ୍ଭାଳିକି ପାଖରେ ରଖିବ, ହେଲା?
ହଁ ଗୁଡ଼ିଆ।
ଏ ବ୍ୟାଣ୍ଡ ତମକୁ ସବୁବେଳେ ମନେ ପକେଇଦବ ଯେ ତମେ ହଉଛ ତମ ପାପା ଆଉ ମାମାଙ୍କର ଜୀବନ। ଆଉ ଏଇଟା ଏକଥା ବି ମନେ ପକେଇଦବ ଯେ ତମେ ନିଜର ସବୁବେଳେ କେୟାର ନବ।
ଓହୋ, ଆଜି ସକାଳୁ ସକାଳୁ ମୋ ମାମା ପାପା ଠାରୁ ଏତେ କଥା ଶୁଣି ମୋ ପାଠ ଭୁଲିଗଲିଣି।
ଆଚ୍ଛା ଓକେ, ଚାଲ ଏବେ ମୁଁ ତମକୁ ସ୍କୁଲରେ ଛାଡ଼ି ଦେଇକି ଆସିବି।
ପାପା, ମୋର ଗୋଟେ ଫ୍ରେଣ୍ଡ ହିଁ ପାଖରେ ରହୁଛି, ମୁଁ ତା ସାଙ୍ଗରେ ଚାଲିଯିବି।
ଆଚ୍ଛା ଓକେ,
ବାଏ ମାମା, ବାଏ ପାପା।
ବାଏ।
ବାଏ ଗୁଡ଼ିଆ। ବିବେକ ବାବୁ, ଆମ ଗୁଡ଼ିଆର କଥା ଆଉ ବିହେଭ୍ କେତେ କ୍ୟୁଟ୍ ନା?
ଆରେ ସେ କ୍ୟୁଟ୍ ହବନି କେମିତି? ଆରେ ତାର ସବୁ ଗୁଣ ପା ତା ମାମାଙ୍କ ଭଳିଆ।
ନାଇଁ ବିବେକ ବାବୁ, ସେ କିଛି ଗୁଣ ତମ ପରି ବି ଆଣିଛି।
ଆରେ ମୁଁ କହିଲି ପୁରା ତମ ଭଳିଆ ଗୁଣ ଆଣିଛି ବୋଲି, ବୁଝିପାରୁନ?
ମୁଁ ବି କହିଲି ନା, ସେ ଗୁଣ ତମ ପରି ଆଣିଛି ମାନେ ତମ ପରି ଆଣିଛି।
ଓ ଶିଟ୍। ହ୍ୟାଲୋ।
ବିବେକ ଚୌଧୁରୀ, ତମକୁ ଚାକିରି ଦରକାର ନା?
ହଁ, ୟେସ୍ ସାର୍, ୟେସ୍ ସାର୍।
ଆମ କମ୍ପାନୀରେ ଆଜି ଗୋଟେ ନୂଆ ଫ୍ରାଞ୍ଚାଇଜି ଓପନିଂ ହେଉଛି, ତମେ ଆଜି ଇଣ୍ଟରଭ୍ୟୁ ପାଇଁ ଆସିପାରିବ?
ହଁ ସାର୍, ସିଓର ଆସିପାରିବି। ଆପଣ ଖାଲି କୁହନ୍ତୁ ମୁଁ କେତେବେଳେ ଯାଇକି ଅଫିସରେ ପହଞ୍ଚିବି।
ଶୁଣ, ତମେ 10:30ରେ ଆସି ପହଞ୍ଚିଯାଅ, କାହିଁକି ନା ଆମ ଇଣ୍ଟରଭ୍ୟୁ 3 ରାଉଣ୍ଡରେ ଫାଇନାଲ କରାଯିବ, ସେଥିପାଇଁ 3ରୁ 4 ଆୱାର୍ସ ତ ଲାଗିଯିବ।
Don't worry sir, ମୁଁ ଏକଦମ ଟାଇମ୍ରେ ଯାଇକି ପହଞ୍ଚିଯିବି।
Okay.
Thank you sir, thank you so much.
ମୁଁ ଇଣ୍ଟରଭ୍ୟୁ ପାଇଁ ବିବେକ ଚୌଧୁରୀଙ୍କୁ ଡାକି ଦେଇଛି, ଆଉ ସେ ଠିକ୍ ଟାଇମ୍ରେ ଆସି ଏଠି ପହଞ୍ଚିଯିବେ।
Thank you mister Vijay.
Sunaina, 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 ମୁଁ ବହୁତ ଖୁସି ଅଛି।
କ'ଣ ହେଇଛି ବିବେକ ବାବୁ, ତମେ ଏତେ ଖୁସି କ'ଣ ପାଇଁ? କିଏ କଲ୍ କରିଥିଲା?
ଆରେ ମୋତେ ଜବ୍ ପାଇଁ କଲ୍ ଆସିଥିଲା, ଆଉ ମୋତେ ଯାହା ଲାଗୁଛି ଏ ଜବ୍ଟା ମୋର 100% ହେଇଯିବ।
ତାହେଲେ ତ ଇଏ ବହୁତ ଭଲ କଥା। ବିବେକ ବାବୁ, ତମେ ଜମା ବ୍ୟସ୍ତ ନ ହୋଇ ଇଣ୍ଟରଭ୍ୟୁ ପାଇଁ ଯାଅ, ମୁଁ ଏପଟ କଥା ସବୁ ବୁଝିଦେବି।
ପକ୍କା ନା?
ପକ୍କା।
ଓକେ।
ତମେ ଯେତିକି ଆଶା ରଖିନଥିବ, ମୁଁ ତାଠୁ ଅଧିକ ଟଙ୍କା ଦେଇଛି।
ଓକେ ମ୍ୟାଡ଼ାମ୍, କାମ ହେଇଯିବ।
ହେଲେ ଗୋଟେ କଥା ମନେ ରଖିବ ମିଷ୍ଟର ବିଜୟ, ତମେ ବିବେକକୁ ଯେମିତି ଇଣ୍ଟରଭ୍ୟୁରେ 3-4 ଘଣ୍ଟା ବିଜି ରଖିବ।
ୟେସ୍ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଚୌଧୁରୀ ବାବୁ ତ ମୋ ଫୋନ୍ ଉଠେଇବେନି, ମୁଁ ତାଙ୍କୁ ମେସେଜ କରିଦିଏ ଯେ ବିବେକ ଆଜି ଘରକୁ ଫେରୁଛି।
ବିକାଶ, ଆରେ ଯେମିତି ବି ହଉ ତୁ ବିବେକକୁ ଘରକୁ ଫେରେଇ ଆଣ। ବିବେକ, ସୁନୈନା, ଗୁଡ଼ିଆ ଏ ଘରୁ ଯିବା ପରଠୁ ଘର ଆଉ ଘର ଭଳି ଲାଗୁନି, କିଛି ବି କରିବାକୁ ଇଚ୍ଛା ହଉନି।
ମୁଁ ବିବେକ ସହିତ କଥା ହେଇଥିଲି, ହେଲେ ମୁଁ ଯେତେବେଳେ ଘର ବିଷୟରେ ଆଲୋଚନା କରୁଛି ସେ ଫୋନ୍ କାଟି ଦେଉଛି।
ମୋ ଫୋନ୍ ବି କାଟି ଦେଉଛି। ସେ କୋଉଠି ଥିବ, କେମିତି ଥିବ, କ'ଣ କରୁଥିବ, ଏମିତି ଭାବି ତୁମେ ବାପ ପୁଅ ଦୁଇ ଜଣ ମନ ଦୁଃଖ କରୁଛ ନା? ହେଲେ ସେମାନେ ଚାଲିଯିବା ପରେ ମୁଁ ବହୁତ ଖୁସି।
ଛନ୍ଦିତା, କ'ଣ କହିଯାଉଛ ଏସବୁ?
ମୁଁ କିଛି ଭୁଲ କହୁନି। ମୋ ଆଶା, ମୋ ସ୍ୱପ୍ନ ଏବେ ପୂରଣ ହେବାକୁ ଯାଉଛି। ଏ ଚୌଧୁରୀ ହାଉସ୍, ଚୌଧୁରୀ କମ୍ପାନୀ ଆଉ ଚୌଧୁରୀ ଖାନଦାନର ସବୁ ପ୍ରପର୍ଟିଜ୍ ଏବେ ମୋ ପୁଅର, ମାନେ ବିକାଶ ଚୌଧୁରୀର। ମୋ ବିକାଶ ପ୍ରତି ଯେଉଁ ଅନ୍ୟାୟ କରାଯାଇଥିଲା, ଏବେ ତାକୁ ନ୍ୟାୟ ମିଳିବାକୁ ଯାଉଛି। କ'ଣ ମୁଁ ଠିକ୍ କହିଲି ନା?
ପ୍ଲିଜ୍ ଏସବୁ ଫାଲତୁ କଥା ବନ୍ଦ କର। ମୋର ଏ ପ୍ରପର୍ଟିରେ ଟିକେ ବି ଲୋଭ ନାହିଁ। ତା ଛଡ଼ା ଲକ୍ଷ୍ମଣଙ୍କ ବିନା ରାମ ଯେମିତି ଅଧୁରା, ବିବେକ ବିନା ଏ ବିକାଶ ଚୌଧୁରୀ ବି ସେମିତି ଅଧୁରା। ହେ ଭଗବାନ, ମୋ ଭାଇକି ମୋତେ ଜଲ୍ଦି ଫେରେଇ ଦିଅ ପ୍ଲିଜ୍।
ତମେ ଏମିତି କାହିଁକି ହଉଛ ଛନ୍ଦିତା? ଆରେ ମୁଁ ଭାବିଥିଲି ତମେ ସୁଧୁରି ଯାଇଛ ବୋଲି, ହେଲେ ତମେ ତ ହଉଛ ଘୁଷୁରୀ। ନିଜ ସ୍ୱଭାବ କେମିତି ଛାଡ଼ିବ? ସେଇ ପଙ୍କରେ ହିଁ ଗଡ଼ିବ।
କ'ଣ କହିଲ?
କିଛି ବି ଭୁଲ କହିନି।
ତମେ ବୁଝିପାରିବନି ମୁଁ ଏ ଦିନକୁ କେବେଠାରୁ ଅପେକ୍ଷା କରିଥିଲି।
ଏ ଜନ୍ମ କ'ଣ, 7 ଜନ୍ମ ଅପେକ୍ଷା କଲେ ବି ସେ ଦିନ ତୋ ଜୀବନରେ କେବେ ବି ଆସିବନି ଛନ୍ଦିତା, କେବେ ନୁହଁ। ନେ, ମୁହଁ ମିଠା କର। ଆଉ ହଁ, ଖୁସି ଖବରଟା ହେଲା ମୋ ବିବେକ ଘରକୁ ଫେରୁଛି ଆଜି। ଆଉ ସତ କଥା ହେଲା ଛନ୍ଦିତା, ତୋ ସ୍ୱପ୍ନ ଆଉ କେବେ ବି ସତ ହବନି।
ଭାଉଜ, ସତରେ ଆଜି ବିବେକ, ସୁନୈନା, ଗୁଡ଼ିଆ ଘରକୁ ଫେରୁଛନ୍ତି?
ହଁ। କେବଳ ବିବେକ ଫେରିବ, ସେ ସୁନୟନା ଆଉ ତା ଝିଅ ଗୁଡ଼ିଆ ନୁହଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।